ତ ସାଙ୍ଗମାନେ, ଯାଜପୁରୁ ଚଣ୍ଡିଖୋଲୋ ମହା ବିନାୟକ ମନ୍ଦିରରେ ଆସିକି ପହଞ୍ଚିଗଲୁ। ତ ଦେଖନ୍ତୁ, ତ ଉପରେ ବି ଦେଖନ୍ତୁ ପ୍ରବଳ ଲୋକ।
ଲୋକ ପ୍ରବଳ। ତଥାପି କେତେଟା ଭଳିଆ ବାହାଘର ଗଲାଣି ଏଠି ତମ ଅନୁମାନ? 15ଟା ଖଣ୍ଡେ ଗଲାଣି ନାଇଁ କି?
ତ ଏଠି ଆମର ବାହାଘର ଚାଲିଛି ଉପରେ, ମନ୍ଦିର ଉପରେ ଦେଖନ୍ତୁ।
ତ ମା ମେନାକର ଯାହା କୁହନ୍ତୁ, ମାଙ୍କଡ଼ ସଂଖ୍ୟା ପ୍ରବଳ। ଦେଖନ୍ତୁ, ହେଲା ନାଲି ହନୁ। ତ ଭୁଲରେ ବି ଆକ ସାଙ୍ଗରେ ଲାଗିବ ନାହିଁ। ପୁରା ସିରିଏଲରେ ବସି ପଡ଼ିଛନ୍ତି ଦେଖନ୍ତୁ। ତଳଟା ଯେଉଁ ଏଇ ପାର୍କର ଭିଡ଼ିଓ ତ ସେ ଉପରେ କରୁଥିଲି, ଅବିକା ମୁଁ ସେଇ ତଳ ଅଛି ସେଇ ପାର୍କରେ। ଦେଖନ୍ତୁ, ସେଇ ପାର୍କର ଭିଉଟା ଦେଖନ୍ତୁ ଆପଣମାନେ। ସେପଟେ ଫଟୋ ଉଠାଉଛନ୍ତି ଓ ସେପଟେ ବି ଦେଖନ୍ତୁ, ସେପଟେ ଉଠାଉଛନ୍ତି। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ଗୋଟେ ବାହାଘର ଆସିଥିଲୁ, ଭାଇଙ୍କ ଶାଳୀଙ୍କ ବାହାଘର ଆଜି ମା ବେନାକ। ଏଇଟା ହେଉଛି ତଳବାଟ ଆସିଲେ ଗଡ଼ାଣିଟା, ଏଇଟା ହେଉଛି ଉଠାଣି, ଏପଟା ହେଉଛି ଉଠାଣି। ଭାଇ ପୁରା ଥକି ଗଲେଣି ଆମର, ପାଣି ଫାଣି ପିଇକି ପୁରା ଇଏ ଥଣ୍ଡା ଫଣ୍ଡା ପିଇକି ଅଲଗା ପ୍ରକାର ହେଇଗଲେଣି ପାଣି ଫାଣି ପିଇକି। ଏଇଟା ହେଉଛି ଆମର ହେଉଛି ଉଠାଣିଟା, ଯେଉଁ ଚଣ୍ଡୀ ମନ୍ଦିର ଆସିବେ ତଳରୁ, ଯେଉଁ ପାହାଚ ପାହାଚ ହେଇଛି ସବୁ ତଳୁ, ସେଇପଟେ ଆସିଲେ ଚଣ୍ଡୀ ମନ୍ଦିର ପଡ଼ିବ ଉପରେ। ତ ଏଇଟା ହେଉଛି ସାଇଡ଼୍ରେ ଦେଖିପାରୁଥିବେ, ପୁରା ଫଟୋ ଫଟୋ ଉଠାଉଛନ୍ତି ମୋ ପଛ ଘରେ ଭାଇ ଭଉଣୀମାନେ ସବୁ। ଆଉ ଏଇଟା ହେଉଛି ବାଇକ୍ରେ ଆସିଲେ, ଫୋର୍ ହ୍ୱିଲର୍ରେ ଆସିଲେ ତଳ ସାଇଡ଼୍ଟା।
ଇଏ ତ ଆମ ଏମଏଲଏ ଆଉ।
ଆମର ହେଉଛି ଏମଏଲଏ ବାବୁ ଇଏ। ତାପରେ ଚାଲନ୍ତୁ, ତଳ ଭିଉଟା ଦେଖାଉଛି, ପୁରା ଅଲଗା ପ୍ରକାର ପୁରା ତଳ ଭିଉ। ଭାଇ ଭଉଣୀମାନେ ସବୁ ପଛ ଘରେ ଦେଖିବେ, ଫଟୋ ଉଠାଉଛନ୍ତି। ବାଘଟେ ବାହାରିଲେ। ତଳଟା ଉପରଟା ଦେଖିପାରୁଥିବେ ଚଣ୍ଡୀ ମନ୍ଦିର। ତ ଆମେ ସେପଟେ ଆସିଲୁ ପାହାଚ ବାଟ ଅବିକା। ତ ମୁଁ ତଳ ଭିଉଟା ଦେଖାଉଛି। ତ ଭାଇ, ତଳ ଭିଉଟା ଦେଖିପାରୁଥିବେ। ତ ତଳ ଭିଉଟା ଦେଖିପାରୁଥିବେ, ଦେଖନ୍ତୁ। ତ ତଳେ ବି ଗୋଟେ ପାର୍କ ଅଛି, ଦେଖିପାରୁଥିବେ।
କାଇଁ ଲୁନା ପଉଚଟା ଦଉଛୁ? ଭିଡିଓଟା କରବେ।
ତ ସେପଟେ ଭାଇ ଭଉଣୀମାନେ ବି ସେଲ୍ଫି ନେଉଛନ୍ତି। ତ ଚାଲନ୍ତୁ, ଉପର ଭିଉଟା ଦେଖିବା। ତ ସେ ହେଉଛି ଚଣ୍ଡୀ ମାଙ୍କ ମନ୍ଦିର। ତ ଚାଲନ୍ତୁ, ଉପରକୁ ଯିବା। ତ ଉପର ଦୃଶ୍ୟ କିଛି ନେଇ ନେବା, ଚାଲନ୍ତୁ। ତ ଭାଇ, ଏବେ ଆମେ ଉପରେ ଅଛୁ। ତ ଦେଖିପାରୁଥିବେ, ସବୁ ଚାଲିଛି ଆଉ ରିପାରିଂ ଚାଲିଛି, ସବୁ ଘର ଚାଲିଛି। ତ ମା ମେନାକର ଯାହା କୁହନ୍ତୁ, ମାଙ୍କଡ଼ ସଂଖ୍ୟା ପ୍ରବଳ। ଦେଖନ୍ତୁ, ହେଲା ନାଲି ହନୁ। ତ ଭୁଲରେ ବି ଆକ ସାଙ୍ଗରେ ଲାଗିବ ନାହିଁ। ପୁରା ସିରିଏଲରେ ବସି ପଡ଼ିଛନ୍ତି ଦେଖନ୍ତୁ।
ମା, ଛୁଆ, ବାପ।
ଦେଖନ୍ତୁ, ମତେ ଏମିତି ଅନଉଛି ଜାଣିକି ଡର ମାଡୁଛି ମତେ।
ରାମୁ ଦଳ ବହିଛନ୍ତି ରାମୁ।
ତାଙ୍କର ପୁରା ଗୋଟେ ସିରିଏଲରେ ବସିଛନ୍ତି। ତମକୁ ଡର ମାଡୁଛି ମାଙ୍କଡ଼ ଦେଖିଲା ବେଳକୁ? ତ ଡର ମାଡୁଛି। ତ ଇଏ ହେଉଛି ଦେଖନ୍ତୁ ଚଣ୍ଡୀ ମନ୍ଦିର ଉପର। ତ ଉପରେ ଭିଉଟା ଦେଖିପାରୁଥିବେ ତ ମା ମେନାକର। ତ ଅବିକା ତଳ ଭିଉଟା ଆପଣ ଦେଖନ୍ତୁ। ତ ଆମେ ଅବିକା ଇଆଡ଼େ ତଳକୁ ଯିବୁ। ତ ଯାଉଛନ୍ତି ଦେଖନ୍ତୁ। ତ ଚାଲନ୍ତୁ, ଏବେ ତଳକୁ ଯିବା।
ଯଦି ଯିଏ ଆସିବାର ଅଛି ଆସ।
କଣ କରିବା, ତଳକୁ ଯିବା?
ପିଇବା ପଇସା ଆମର ସବୁ ଦାୟିତ୍ୱ।
ସବୁ ତମର?
ଆମର ସବୁ।
ଯାହା ବି ହେଲେ ଆମ ଏମଏଲଏ ବାବୁ, ଓକିଲ ବାବୁ।
ତମେ ଖାଲି ଖାଇବ, ପିଇବ, ଗଡ଼ିବ।
ଏ ଭଗବାନ!
ଜିଲ୍ଲା ପୁରା ଫେମସ ବିନାୟକ, ଆସିକି ବୁଲିକି ଆପଣ ଯାଆନ୍ତୁ।
ହଉ, ଚାଲ।
ଅନୁ ଖାଲି ଦେଖିବେ ଅନେକ।
ନା, କେତେ ବାଟ ହେଲା ତଳକୁ ଯିବା?
ଆଉ 100 150 ପାହାଚ ରହିଲା।
ହଉ ଚାଲ। ଉପରୁ ଦେଖିପାରୁଥିବେ, ସବୁ ଆସୁଛନ୍ତି ଜଣେ ଜଣେ। ତ ଚାଲନ୍ତୁ, ଆସ ଆସ, ପଳେଇ ଆସ। ଭାଇ ପୁରା ଥକି ଗଲେଣି। ସେ ପ୍ରାୟ ମିନିମମ୍ 10-20 ଥର ଭଳିଆ ଏ ମନ୍ଦିରକୁ ନିକିମାରେ ଆସିଛନ୍ତି। ମୁଁ ଆଜି ପହିଲି ପ୍ରଥମ ଥରେ ଆସିଛି। ଆଉ ଗୋଟେ ଭାଇ ଦେଖନ୍ତୁ, ପୁରା ଚାଲିଛି, ସେ ପୁରା ଭାରି ରେସରେ ଯାଉଛି। ପାହାଚ ଦେଖିପାରୁଥିବେ କୋଉ ଭଳିଆ ପାହାଚ। ତ ଆସିକି ତଳେ ପହଞ୍ଚିଗଲୁ। ତ ଆମର ଯେଉଁଠି ବାହାଘର ହେବ, ତ ଏଇଟା ହେଉଛି ଆମର ବାହାଘର ରେଷ୍ଟ ରୁମ୍ଟା। ତ ଚାଲନ୍ତୁ, ଆମର ସେଠି ବାହାଘର ଚାଲିଲାଣି, ଚାଲନ୍ତୁ ଦେଖିବା ବାହାଘର କେମିତି କ'ଣ ହେଉଛି।
ତ ଏଇଟା ଆମର ହେଲା ବାହାଘର ରେଷ୍ଟ ରୁମ୍। ତ ବାହାଘର ଚାଲିଛି, ଦେଖିପାରୁଥିବେ। ହଁ ଯିବା, ହଁ ଯିବା।
ଅପେକ୍ଷା କରି କରି ସେ ଯାଇଛି ଗୋଟେ ଗିଫ୍ଟ ଆଣିବାକୁ।
କିଏ ଗଲା?
ଯା ଗାଡ଼ିରେ ଅଛି।
ତ ଆଜି ବାହାଘରିଆ ପ୍ରବଳ ଦେଖିପାରୁଥିବେ, ଲୋକ ସଂଖ୍ୟା ଦେଖନ୍ତୁ ପ୍ରବଳ। ତ ପ୍ରଭୁଙ୍କର ମନ୍ଦିର ଦେଖନ୍ତୁ। ତ ଆମର ସେ ଉପରେ ବାହାଘର ଚାଲିଛି। ତ ଇଏ ହେଉଛି ତଳଟା ମନ୍ଦିର ଯାହାକି। ଆମ ଅବିକା ପାର୍କ ଭିତରକୁ ଆସିଲୁ। ତ ଦେଖିପାରୁଥିବେ ପଛ ଘରେ ଫଟୋ ଉଠିବାକୁ ଭଳିଆ ସିଷ୍ଟମ ପାର୍କ। ତ ଧନ ନା ଉପରେ ଛିଡ଼ା ହଉଥିଲା, ଛୋଟିଆ ଛୋଟିଆ ପୁରା ବକେଟ ବକେଟ ଦେଖାଯାଉଥିଲା ନା ଆଉ ଉପରଟା। ତ ଦେଖନ୍ତୁ ମୋ ପଛ ଘରେ ଭାଇମାନଙ୍କର ଭିଡ଼ କେମିତି ଫଟୋ ଉଠିବାକୁ। ଏଇଟା ଆଉ ଛୋଟ ପାର୍କ। ତ ସେପଟେ ଫଟୋ ଉଠାଉଛନ୍ତି, ତ ଏପଟେ ବି ଫଟୋ ଉଠାଉଛନ୍ତି ଭାଇମାନେ। ତ ବହୁତ ସୁନ୍ଦର ଲାଗୁଛି ପାର୍କଟା। ତ ଆମେ ଦେଖୁଥିଲୁ ଚଣ୍ଡୀ ମନ୍ଦିର ଯେଉଁ ପୁରା ଉପରେ ଦେଖନ୍ତୁ, ସେଇ ଉପରେ ଫଟୋ ଭିଡ଼ିଓ ଯେଉଁ କରୁଥିଲୁ, ତଳଟା ଯେଉଁ ଏଇ ପାର୍କର ଭିଡ଼ିଓ ତ ସେ ଉପରେ କରୁଥିଲି। ଅବିକା ମୁଁ ସେଇ ତଳ ଅଛି ସେଇ ପାର୍କରେ। ଦେଖନ୍ତୁ ସେଇ ପାର୍କର ଭିଉଟା ଦେଖନ୍ତୁ ଆପଣମାନେ। ସେପଟେ ଫଟୋ ଉଠାଉଛନ୍ତି ଓ ସେପଟେ ବି ଦେଖନ୍ତୁ, ସେପଟେ ଉଠାଉଛନ୍ତି, ସେପଟେ ବିଲ୍ଡିଂଟା ଦେଖନ୍ତୁ। ତ ଅବିକା ମୁଁ ସେଇ ପାର୍କରେ ଅଛି। ତ ଚାଲନ୍ତୁ ପାର୍କର ଚାରିକର ଦୃଶ୍ୟଟା ନେବା। ତ ପାର୍କ ଯାହା କୁହନ୍ତୁ ଭାଇ, ବଢ଼ିଆ ହେଇଛି ସିଷ୍ଟମ୍, ବଢ଼ିଆ ସିଷ୍ଟମ୍ କରିଛି ସେ ପାର୍କରେ। ଦେଖନ୍ତୁ ଗୋଟେ ମିନି ପାର୍କ, ବଢ଼ିଆ ସିଷ୍ଟମ୍ କରିଛି। ତ ଦୋଳିର ବି ବ୍ୟବସ୍ଥା ହେଇଛି ଦେଖନ୍ତୁ ପାର୍କରେ। ସାଇଡ଼୍ ଦିଅ ସେ ପଳାନ୍ତୁ।
ତୁମି ଗୋଟେ ଉଠାନି।
ଭିତରକୁ ଯାଇକି ଉଠେଇଥିଲେ ଭଲ ହେଇଥାନ୍ତା, ସେ ତ ଗଲେଣି। ତ ମନ୍ଦିର। ତ ଚାଲ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଦେବା ଭାଇଙ୍କ କତିରୁ। ଭାଇ ଖାଇଲାଣି। କି ଆଇସ୍କ୍ରିମ୍ ଆଣିଲୁ? ମୋତେ ଦଉନା ଗୋଟେ।
ତାକୁ 20 ଟଙ୍କା ଦେଇଦିଅ। ଇଏ ବି 20, ସେ ତୁ ବି ଖାଇବୁ 20।
ଦିଅ, ଯାହା ଦେବ ଟିକେ ଜଲ୍ଦି କର, ଲେଟ୍ କର ନା। ଏ ଯେଉଁ ଗରମ ହେଉଛି, ଲେଟ୍ କର ନା।
ନା, ଏଇଥିରେ ଗୋଟେ ଦେଇଦିଅ।
ଏଠି ସରିଗଲା ନା ତମର? ସରିଗଲାଣି? ଯାହା ହଉ, ଆଜି ଲୋକ ପ୍ରବଳ। ତଥାପି କେତେଟା ଭଳିଆ ବାହାଘର ଗଲାଣି ଏଠି ତମ ଅନୁମାନରେ?
15ଟା ଖଣ୍ଡେ।
15ଟା ଖଣ୍ଡେ ଗଲାଣି ନାଇଁ କି? ସକାଳୁ ଏମିତି ଭିଡ଼ ହେଇଥିଲା ନା ଅଧିକ ହେଇଥିଲା?
ବାହାଘର ଲୋକ 12ଟା ପରେ।
ଆଚ୍ଛା, 12ଟା ପରେ ଯାହା ବାହାଘର ଇଏ ହବ ଆଉ ନାଇଁ କି? ଆଚ୍ଛା।
ଆଇସ୍କ୍ରିମ୍ କ'ଣ?